ଯେତେ ମନ୍ତ୍ରୀ ସେତେ କଥା, ବନ୍ଦ ହେଲା ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପାଇଁ ପାଖରେ ଟଙ୍କା ନାହିଁ, ମନ୍ତ୍ରୀଙ୍କ ଗାଲୁ ଗପ ଚାଲିଛି ଘାଇଁ ଘାଇଁ। ସୁଭଦ୍ରା ଯୋଜନା ପାଇଁ ସ୍ୱପ୍ନରେ ରହିବ ମେଟ୍ରୋ ସ୍ୱପ୍ନ। ପୁରିଲା ବର୍ଷେ, ଭାଙ୍ଗିଲା ସ୍ୱପ୍ନ। ଓଡ଼ିଶାରେ ଆଉ ଗଡ଼ିବନି ମେଟ୍ରୋ ଟ୍ରେନ୍। ଯେତେ ମନ୍ତ୍ରୀ ସେତେ ମତ, ମିଳିମିଶି ଅନ୍ଧାର କଲେ ମେଟ୍ରୋ ଭବିଷ୍ୟତ। ତଳେ ଯିବ ନା ଉପରେ ଗଡ଼ିବ, ତାକୁ ନେଇ ଦ୍ୱନ୍ଦ୍ୱରେ ସରକାର। ଗାଲୁଆ ଅପାରଗ କହି ବେଜିତ କରୁଛି ବିଜେଡି। ବିଜେପି ସରକାରକୁ ବର୍ଷେ ପୁରିଲା, ହେଲେ ମେଟ୍ରୋ କାମ ଆରମ୍ଭ ନ ହେବାରୁ ବଢୁଛି ଅସନ୍ତୋଷ, ପଡୁଛି ଗାଳି, ଛିଗୁଲେଇ ହେଉଛନ୍ତି ବିରୋଧୀ। ମୋହନଙ୍କ 12 ମାସର ତପସ୍ୟା ଏବେ ଶୁଖୁଆପୋଡ଼ାରେ ଗଲା ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀମାନଙ୍କର ଘଡ଼ିକୁ ଘଡ଼ି ମତ ପରିବର୍ତ୍ତନ ଏଣେ ରାଜ୍ୟର ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ଭବିଷ୍ୟତକୁ ଅନ୍ଧାର କରିଦେଇଛି ବୋଲି କୁହାଯାଉଛି। ଟ୍ୱିନ୍ ସିଟିରେ ମେଟ୍ରୋ ନିର୍ମାଣ କାମ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜଣକ ପରେ ଜଣେ ରାଜ୍ୟବାସୀଙ୍କୁ ନୂଆ ନୂଆ ସ୍ୱପ୍ନ ଦେଖାଇବାରେ ଲାଗିଛନ୍ତି, ଯାହା ବିରୋଧୀଙ୍କ ପାଇଁ ବଡ଼ ଅସ୍ତ୍ର ପାଲଟିଛି। ମେଟ୍ରୋ ସମ୍ପର୍କରେ ମନ୍ତ୍ରୀମାନଙ୍କ ଘଡ଼ିକେ ଘଡ଼ି ମତ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ସହ ସରକାର ଉପରୁ ବିଶ୍ୱାସ ତୁଟାଇଛି। କିଛିଦିନ ତଳେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମେଟ୍ରୋ ପ୍ରକଳ୍ପ ଉପରେ ଉପରେ ଯିବ ବୋଲି କହିଥିବା ବେଳେ ଏବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ମେଟ୍ରୋ ପ୍ରକଳ୍ପ ମାଟି ତଳେ ହେବା ଲାଗି କହିଛନ୍ତି। ତେଣୁ ରାଜ୍ୟର ପ୍ରଥମ ମେଟ୍ରୋ ପ୍ରକଳ୍ପ ମାଟି ତଳେ ଯିବ ନା ଶୂନ୍ୟ ଶୂନ୍ୟ ଉଡ଼ିବ, ତାହା ଏବେ ଆଉ ବୁଝି ହେଉନାହିଁ। ପୂର୍ବ ସରକାର 2026 ସୁଦ୍ଧା ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ବଜେଟରେ ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା ବି କରିଥିଲେ। ସରକାର ପରିବର୍ତ୍ତନ ପରେ ଏବେ ମେଟ୍ରୋ ସ୍ୱପ୍ନ ସ୍ୱପ୍ନରେ ରହିବ ବୋଲି କୁହାଯାଉଛି। କେବଳ ଗାଲୁଗପ କରି ମନ୍ତ୍ରୀମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କୁହାଯାଉଛି। ଖାଲି ଉପର ତଳ ଲାଇନରେ ମନ୍ତ୍ରୀମାନଙ୍କ ଗାଲୁଗପ ସୀମିତ ନାହିଁ, ଏହାର ପ୍ରଶସ୍ତିକରଣ ନେଇ ଲମ୍ବା ଲମ୍ବା ବୟାନବାଜି ହେଉଛି ମଧ୍ୟ। କିଏ କଟକ ଏସ୍ସିବି ଯାଏ ନେଲାଣି ତ କିଏ ମେଟ୍ରୋ ଟ୍ରେନ୍କୁ 13 ମିଟର ଉପରକୁ ଉଡ଼ାଉଛି। ତେବେ ମନ୍ତ୍ରୀଙ୍କ ବାଚାଳାମି ଦେଖି ବିଜେଡି ମୋହନ ସରକାରକୁ ନିର୍ଧୁମ ଧୋଇବା ସହ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଭାଇରାଲ କରୁଛି। ଭାବନାରେ ବର୍ଷେ ସାରିଦେଲେ, ଏମାନେ କ'ଣ ମେଟ୍ରୋ କରିବେ, ଏମିତି କହୁଛି ବିଜେଡି। ବିଜେପିର ଅଯୋଗ୍ୟତା ପାଇଁ ମେଟ୍ରୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଏକଥା କହି ସୋସିଆଲ ମିଡିଆରେ ଚହଳ ଖେଳାଇଛି ବିଜେଡି।